ବିଶ୍ୱ_ଅର୍ଥନୀତିରେ_ଭାରତର_ଦବଦବା। ଗ୍ଲୋବାଲ ଟେନସନ ଭିତରେ ବି ଦେଶର ଅର୍ଥନୀତି ସୁଦୃଢ଼। ଭାରତୀୟ ଅର୍ଥବ୍ୟବସ୍ଥା ପୁଣିଥରେ ବିଶ୍ୱକୁ ନିଜର ଶକ୍ତି ଦେଖାଇଛି। ଗ୍ଲୋବାଲ ଅନିଶ୍ଚିତତା ଏବଂ ଆମେରିକୀୟ ଟାରିଫର ଚାପ ସତ୍ତ୍ୱେ ଭାରତ 7.8% ବିକାଶ ହାର ହାସଲ କରିଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.8% ରେକର୍ଡ କରାଯାଇଛି। ବିଶେଷଜ୍ଞଙ୍କ ଅନୁମାନ ଅନୁଯାୟୀ ଏହି ଅଭିବୃଦ୍ଧି ହାର ଦେଶର ଦୃଢ଼ ଆର୍ଥିକ ସ୍ଥିତିକୁ ସୂଚାଉଛି। ଯଦିଓ ଦ୍ୱିତୀୟ ତ୍ରୈମାସିକରେ 8.2% ତୁଳନାରେ ଏହା ସାମାନ୍ୟ କମ୍, ତଥାପି ଏହା ଏକ ବଡ଼ ସଫଳତା। ଏହି ସଫଳତା ପଛରେ ବିଶେଷ କରି ଫାଇନାନ୍ସ ଓ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ 11%ରୁ ଅଧିକ ଅଭିବୃଦ୍ଧି ରହିଛି। ଘରୋଇ ଚାହିଦା ବୃଦ୍ଧି ଓ ମାନୁଫ୍ୟାକ୍ଚରିଂ ସେକ୍ଟରର ଉନ୍ନତି ଏହି ବିକାଶର ମୁଖ୍ୟ କାରଣ ସାଜିଛି। ବିଶ୍ୱ_ଅର୍ଥନୀତିରେ_ଭାରତର_ଦବଦବା। ଗ୍ଲୋବାଲ ଟେନସନ ଭିତରେ ବି ଦେଶର ଅର୍ଥନୀତି ସୁଦୃଢ଼। ଭାରତୀୟ ଅର୍ଥବ୍ୟବସ୍ଥା ପୁଣିଥରେ ବିଶ୍ୱକୁ ନିଜର ଶକ୍ତି ଦେଖାଇଛି। ଗ୍ଲୋବାଲ ଅନିଶ୍ଚିତତା ଏବଂ ଆମେରିକୀୟ ଟାରିଫର ଚାପ ସତ୍ତ୍ୱେ ଭାରତ 7.8% ବିକାଶ ହାର ହାସଲ କରିଛି। ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.8% ରେକର୍ଡ କରାଯାଇଛି। ବିଶେଷଜ୍ଞଙ୍କ ଅନୁମାନ ଅନୁଯାୟୀ ଏହି ଅଭିବୃଦ୍ଧି ହାର ଦେଶର ଦୃଢ଼ ଆର୍ଥିକ ସ୍ଥିତିକୁ ସୂଚାଉଛି। ଯଦିଓ ଦ୍ୱିତୀୟ ତ୍ରୈମାସିକରେ 8.2% ତୁଳନାରେ ଏହା ସାମାନ୍ୟ କମ୍, ତଥାପି ଏହା ଏକ ବଡ଼ ସଫଳତା। ଏହି ସଫଳତା ପଛରେ ବିଶେଷ କରି ଫାଇନାନ୍ସ ଓ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ 11%ରୁ ଅଧିକ ଅଭିବୃଦ୍ଧି ରହିଛି। ଘରୋଇ ଚାହିଦା ବୃଦ୍ଧି ଓ ମାନୁଫ୍ୟାକ୍ଚରିଂ ସେକ୍ଟରର ଉନ୍ନତି ଏହି ବିକାଶର ମୁଖ୍ୟ କାରଣ ସାଜିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।